ସକାଳୁ ସକାଳୁ କୁଆଡ଼ୁ ବାହାରିକି ଚାଲିଲୁ ତ? ଓମିଶାର ବାର୍ଥଡେରେ ସତ୍ୟନାରାୟଣ ପୂଜା ହେଇନଥିଲା ନା, ସତ୍ୟନାରାୟଣ ପୂଜା କରିବା ପାଇଁ ଆମେ ମନ୍ଦିର ଆସିଲୁ। କେଉଁ ମନ୍ଦିର କହିଲେ? ଯେଉଁ ସତ୍ୟନାରାୟଣ ମନ୍ଦିର ଦେଖେଇଥିଲି ସେଇଠିକୁ। ଆଜି ମନ୍ଦିର ଫାଙ୍କା ଥିଲା ନା, ତ ଆଜି ଆପଣଙ୍କୁ ମୁଁ ଭଲସେ ଠାକୁରଙ୍କୁ ଦେଖାଉଛି। ଏଠି ଦେଖୁଛନ୍ତି ମନ୍ଦିର ଯେଉଁ ପଶିବା, ଏଇ ଯେଉଁ ରଖାହେଇଛି, ଏଠି ଉଖୁଡ଼ା ବାଦାମ ସବୁ ମିଶିକି ଅଛି ଭୋଗ। ଆଉ ସେଇଠି ମୁଁ ଜୁମ୍ କରିପାରିଲିନି, ସେଠି ଗଣେଶ ଅଛନ୍ତି ଆଉ ଠାକୁରଙ୍କ ପ୍ରତିମା ଅଛନ୍ତି, ମାନେ ଯେଉଁ ଜିଅନ୍ତା ପ୍ରତିମା କୁହନ୍ତିନି, ସିଏ ଅଛନ୍ତି। ଆଉ ଉପରେ ତ ସତ୍ୟନାରାୟଣ। କି ସୁନ୍ଦର ନା ଠାକୁର, ବହୁତ ସୁନ୍ଦର ଲାଗନ୍ତି। ସେଦିନ ଫାଙ୍କା କ'ଣ ପାଇଁ ଥିଲା କହିଲେ, ସେପଟେ ଗୋଟେ ବାହାଘର ହେଉଥିଲା ଆଉ ସଣ୍ଡେ ବି ଥିଲା, ତ ଲୋକ ବାହାର ଆଡ଼େ ସବୁଆଡ଼େ କୁଆଡ଼େ ବୁଲାବୁଲି ପାଇଁ ଯିବେ, ମନ୍ଦିର ଫାଙ୍କା।
प्रवर्तमानस्य श्वेतपारः श्वेतमन्वन्तरे अष्टाविंशमे कलियुगे कलिप्रथम चरणे जम्बूद्वीपे भरतखण्डे भारतवर्षे आर्यवर्ते क्षेत्रे पुण्यक्षेत्रे पावनक्षेत्रान्तर्गताः।
ମନ୍ଦିର ସାଇଡ଼୍ରେ ହିଁ ପୂଜାରୀଙ୍କ ଗୋଟେ ଛୋଟ ଘର ଅଛି, ସେଇଠି ସତ୍ୟନାରାୟଣ ପୂଜା ହୁଏ। ତ ଆମ ଓମିଶାର ସେଇଠି ଆମେ ଦେଖନ୍ତୁ ପୂଜା କରୁଥିଲୁ ସତ୍ୟନାରାୟଣ ପୂଜା। ବହୁତ ଭଲ ସେ ପୁରା ଆତ୍ମା ଶାନ୍ତି ହେଇଗଲା, ବହୁତ ବଢ଼ିଆ ପୂଜା ହେଲା।
का ध्यान करेंगे, भगवान सत्यनारायण का ध्यान करेंगे, अपने कुल देवी भगवती का ध्यान करेंगे। ओम ततवाजामि ब्रह्मणावन्धमान सदा सा फलामुपाजास्पृ बृहस्पति मसौतास्थानो मुञ्चन्तर्गुं हसहारजलं समर्पयामि, पुङ्गी फलं समर्पयामि।
ସତ୍ୟନାରାୟଣ ପୂଜା ତ ସରିଗଲା, ବହୁତ ଭଲସେ ବଢ଼ିଆ ହେଲା। ଆଉ ଓମିଶା ବେକରେ ଦେଖନ୍ତୁ ପୂଜାରୀ ମାଳା ଦେଇଛନ୍ତି କେମିତି, ଠାକୁରଙ୍କ ମାଳାଟା ଯେଉଁ ପୂଜା ହେଇଥିଲା। ଆଉ ଏଇଠି କୃଷ୍ଣଙ୍କ ବହୁତ ସୁନ୍ଦର କଥା ଲେଖା ହେଇଥିଲା। ଆଉ ଏଇଠି ଯେଉଁ ଦେଖାଉଛି ଏ ପୁରା ମନ୍ଦିର ଏରିଆ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଶନିଦେବଙ୍କ ମନ୍ଦିର। ଆରଥର କହିଥିଲି ନା ମୁଁ ଦେଖେଇବି ବୋଲି ଶନିଦେବଙ୍କ ମନ୍ଦିର, ଆରଥର ଦେଖେଇ ପାରିନଥିଲି। ତ ଏଇଠି ଅଛନ୍ତି ଶନିଦେବ ଅଛନ୍ତି, ସାଇଡ଼୍ରେ କାଳୀମାତାଙ୍କ ମୂର୍ତ୍ତି ଅଛି। ଆଉ ଶିଳା ରୂପରେ ଯେଉଁ ଶନିଦେବଙ୍କ ମୂର୍ତ୍ତି ପୂଜା ହୁଏ ସେଇ ମନ୍ଦିର ପଛରେ ହିଁ ଅଛି। ଆଉ ଏଇଠି ଦେଖୁଛନ୍ତି ସାଇଡ଼୍ରେ ସେଇଠି ବାହାଘର ହେଉଥିଲା। ଆଉ ଏଇଠି ଦେଖନ୍ତୁ ଶନିଦେବଙ୍କର ଯେଉଁ ଶିଳା ପୂଜା ହୁଏ ସିଏ। ତ ଏଇ ଯେଉଁ ମନ୍ଦିରଟା ନା, ଏଇଟା ହେଉଛି ଆମେ ଋଷିକେଶ ଯେଉଁ ଆମ ହରିଦ୍ୱାରରୁ ଋଷିକେଶ ଯେଉଁ ରାସ୍ତା, ସେଇ ରାସ୍ତାର ରାଇବେଲା, ହଁ ସେଇ ଏରିଆରେ ପଡ଼େ। ସଙ୍ଗ ନଦୀ ଅଛି ତାହାରି ସାଇଡ଼୍ରେ। ବହୁତ ପୁରୁଣା ମନ୍ଦିର, 600-700 ବର୍ଷ ତଳର ମନ୍ଦିର। ଆଉ ମାନେ ହରିଦ୍ୱାର କଥାରେ କୁହାଯାଏ, ଯେଉଁ ଆମ ହରିଦ୍ୱାରରେ ଯେଉଁ ଚାରଧାମ ଯାତ୍ରାରେ ଯାଆନ୍ତିନି ଲୋକମାନେ, ସବୁ ଯାତ୍ରା ଏଇଠୁ ହିଁ ଷ୍ଟାର୍ଟ ହୁଏ। ମାନ୍ୟତା ଅଛି ମାନେ ଏଇ ମନ୍ଦିରରେ ମନୋକାମନା ପୂର୍ଣ୍ଣ ହୁଏ। ଯାହା ବି ଆପଣମାନେ ମାଗନ୍ତି, ପୂଜା କରନ୍ତି, ମାନେ ଏଇଠି ପୂଜା କଲେ ଇଚ୍ଛା ପୂରଣ ହୁଏ। ତ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯାତ୍ରୀମାନେ ନା, ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଇ ମନ୍ଦିରରେ ପୂଜା ଷ୍ଟାର୍ଟ କରିକି ଚାରଧାମ ଯାତ୍ରା ପାଇଁ ଯାଆନ୍ତି। କୁହନ୍ତି ଏଇଠୁ ଷ୍ଟାର୍ଟ କଲେ ଯାତ୍ରା ସଫଳ ହୁଏ। ଆଉ ଏଇ ଯେଉଁ ବରଗଛ ଦେଖୁଛନ୍ତି, ଇଏ ବି ବହୁତ ପୁରୁଣା, କହୁଛନ୍ତି 500 ବର୍ଷ ପୁରୁଣା, ଭାବନ୍ତୁ ଟିକେ। ଆଉ ସବୁଠୁ ବଡ଼ କଥା, ଏଇଠି ନାରାୟଣଙ୍କ ସାଙ୍ଗରେ ଗରୁଡ଼ ଦେବ ବି ପୂଜା ପାଆନ୍ତି। ବହୁତ ମାନେ କୁହନ୍ତି କ'ଣ କୁହନ୍ତି ସିଦ୍ଧପୀଠ। ଚାଲନ୍ତୁ ଏଇଠି ଦେଖାଉଛି ଗରୁଡ଼ ଦେବଙ୍କ ମନ୍ଦିର। ତ ଲୋକମାନେ ମାନସିକ ପୂଜା ଆଉ ସବୁ ଇଏ ପୂଜା ପାଇଁ, ଯେଉଁମାନେ ଯେଉଁ ମନୋକାମନା ଯାହାର ପୂର୍ଣ୍ଣ କିଛି ହେଉନି ବା ମାଗିବା ପାଇଁ ଏଇଠିକୁ ଆସନ୍ତି। ହେଉଛନ୍ତି ଗରୁଡ଼ ଦେବ। ଆଗେ ଆଙ୍କୁ ଦର୍ଶନ କରିକି ତାପରେ ଆପଣ ସତ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଯିବେ। ବହୁତ ପୁରୁଣା ମନ୍ଦିର ନା, ତ ଏବେ କାମ ଚାଲିଛି, ଯଦି ଡେଭଲପ୍ ହୁଏ ତ ବହୁତ ଭଲ କଥା। ଆଉ ଏଇଠି ଅଛନ୍ତି ମହାଦେବ, ବହୁତ ସୁନ୍ଦର ଲାଗୁଛନ୍ତି। ଉପରେ ହନୁମାନ ଆଉ ପାର୍ବତୀ। ଆଉ ସେପଟେ ସାଇଡ଼୍ରେ ଗୋଟେ ଆରଥର ନଥିଲେ, ଏଥର ମାନେ ଦେଖିନଥିବେ ବୋଧେ ମୁଁ, ତ ରୂପାର ଆମ ନଟରାଜ ଅଛନ୍ତି ଦେଖନ୍ତୁ। ତ ଆପଣମାନେ ଯେବେ ଆସିବେ ଆଗେ ଏଇଠୁ ହିଁ ଷ୍ଟାର୍ଟ କରିବେ, ଭୁଲିବେନି ଟୋଟାଲି। ଯୁଆଡ଼େ ଯାଆନ୍ତୁ, କେଦାରନାଥ ବଦ୍ରିନାଥ ଯୁଆଡ଼େ ଯାଆନ୍ତୁ, ଆଗେ ସତ୍ୟନାରାୟଣ ମନ୍ଦିରରୁ ହିଁ ଆସିକି ଯିବେ। ତ ତାପରେ ପୂଜା ତ ସରିଗଲା, ଚାଲି ଆସିଲୁ ଆମେ ପେଟ ପୂଜା କରିବା ପାଇଁ। ଗୋଟେ ଶୁଦ୍ଧ ଶାକାହାରୀ ହୋଟେଲ ଥିଲା, ପିଓର ଭେଜ୍। ଆସିଲୁ କିନ୍ତୁ ପୁରାପୁରି ମାନେ ଡିସପଏଣ୍ଟ। କ'ଣ ପାଇଁ କହିଲେ, ଆଉ ଭିଡ଼ିଓ ତ ଟୋଟାଲି ଫୁଲ୍ ସେ ବନେଇ ପାରିବିନି, ଜାଣିଛନ୍ତି କାହ୍ନୁ ରାଗିଯାଏ। ଖାଇବା ଠିକ୍ ଠାକ୍ ଥିଲା, ମାନେ ଚଳିବ। ଖାଇବା ଅନୁସାରେ ରେଟ୍ ଟିକେ ଅଧିକା ଥିଲା।
ଲାଛା ପରଟାଟା ବହୁତ ଭଲ ଲାଗୁଥିଲା, କିନ୍ତୁ ସବଜି ଟିକେ ବି ମୋତେ ଭଲ ଲାଗୁନଥିଲା। ତ ଯାହା ବି ହଉ, ଖାଇବା ମିଳିଲା। ବହୁତ ଡେରିରେ ଖାଇଲୁ। ତ ଚାଲନ୍ତୁ, ଖାଇବା ପ୍ରତି ମାନେ ଏତେ ଖରାପ କହିବା କଥା ନୁହେଁ। ତ ଖାଇ ଖୁଆ ସାରି ସାରିଲା ପରେ ଆମେ ଟିକେ ଆସିଥିଲୁ ସପିଂ କରିବା ପାଇଁ। କ'ଣ ପାଇଁ କି ପ୍ରଥମାଷ୍ଟମୀ ଅଛି ନା, ସେଥିପାଇଁ ସପିଂ କରିବା ପାଇଁ ଆସିଲୁ। ମୋତେ କିଛି ବି ପସନ୍ଦ ଆସିଲାନି, ଆଉ ଓମ୍କୁ ବି ସେମିତି କିଛି ପସନ୍ଦ ଆସିଲାନି। ତ ବାସ୍ ରାଉଣ୍ଡ ଲଗେଇଲୁ, କିଛି ବି ସପିଂ ନ କରିକି ଘୁରି ଆସିଲୁ। ଆଉ ବେଶୀ ସମୟ ରହିଲୁନି, କ'ଣ ପାଇଁ କାହ୍ନୁର ଦେହ ଖରାପ ହେଇଥିଲା, ସମସ୍ତଙ୍କୁ ବି ଖରାପ ଲାଗୁଥିଲା। ଆଉ ଏଇଠୁ ଯେଉଁ ଆସିଲୁ ସେଦିନ କ'ଣ ନା ଅନଲାଇନ୍ ଆମର ସବୁ ସଉଦା ଆସିକି ପହଞ୍ଚି ଯାଇଥିଲା। ତ ମଞ୍ଜୁର ୟୁନିଭର୍ସିଟି ଗେଟ୍ ଫ୍ରଣ୍ଟରେ ଅନଲାଇନ୍ ବାଲାଙ୍କୁ କୁହାହେଇଥିଲା, ସେ ଦେଇକି ପଳେଇଥିଲେ। ତ ଆମେ ରିସିଭ୍ କରିନେଲୁ। ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି, ବହୁତ ଥକି ଯାଇଥିଲି। ତ ଏଇଟା ନେକ୍ସଟ ଡେ। ଭାବିଲି ଭିଡ଼ିଓଟା ବହୁତ ଭଲସେ ଷ୍ଟାର୍ଟ କରିବି, କିନ୍ତୁ ଦେହ ଭଲ ଲାଗୁନଥିଲା ଟୋଟାଲି। ତ ଇଭିନିଂରେ ପୁଣି ଆଉ ମା ମୁଁ ଯାଇଥିଲୁ କିଣାକୁଣି କରିବା ପାଇଁ, କିଛି ମିଳିଲାନି। ମୁଁ ଗୋଟେ ଟପି ଆଉ ଗୋଟେ ସିଏ ମାଫଲର ନେଇକି ଚାଲି ଆସିଲୁ। ଆଉ ଏଇଠି ଦେଖୁଛନ୍ତି ମୂଳା ଶାଗ ଯେଉଁ ଅଛି, ତାକୁ ଭାବିଲି ସବଜି ବନେଇବି, ଆଉ ମୂଳା ଏକା ନେଇକି ଆସିଥିଲୁ। ତ ଏଇଟା ତା ପରଦିନ ନେକ୍ସଟ ଡେ ପ୍ରଥମାଷ୍ଟମୀ। ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର ଦେଖୁଛନ୍ତି। ଏଇଠି ମଞ୍ଜୁ ପାଖରେ ମା ଗୋଟେ ଛୋଟ ଲକ୍ଷ୍ମୀ ଦେଇଥିଲେ ମଞ୍ଜୁକୁ, ସେଇଠି ପୂଜା ହେଉଛନ୍ତି। ବାସ୍ ସେତିକି। ଆଉ ଏଇଠି କ୍ଷୀରି ରଖିବା ପାଇଁ ଭୁଲି ଯାଇଥିଲି। ଆଉ ମାଆଙ୍କୁ ଦେଖନ୍ତୁ, ଭଲ ଲାଗୁଛି ନା? ମୁଁ ସଜେଇଛି, ବଢ଼ିଆ ଲାଗୁଛି ନା? ତ ଏଇଠି ଦେଖନ୍ତୁ ଓମିଶା ଆଉ ଓମ୍ର ବନ୍ଦାଣ ହେଉଛି। ଓମିଶା ଓମ୍ କୂଳରେ ବସି ପଡ଼ିଛି। ବାସ୍ ସେତିକି, ଆଉ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି, କ'ଣ ପାଇଁକି ବହୁତ ଥକି ଯାଇଥିଲି। ତ ଏଇଟା ହେଉଛି ବାହାରେ ଝୁଣ୍ଟି ପକେଇଛି, ମାନେ ଆଲପନା ପକେଇଛି, ଦେଖନ୍ତୁ ଦେଖାଯାଉନି ହ୍ୱାଇଟ୍ରେ। ଆଉ ଏମିତି ଆମ୍ବ ଡାଳ ଗୋଟେ ଟାଙ୍ଗି ଦେଇଥିଲି ସ୍ୱସ୍ତିକ ଚିହ୍ନ ଦେଇକି, ଆଉ ଫୁଲହାର ଗୋଟେ। ରାତିରେ ସରୁ ଚକୁଳି କରୁଥିଲି, ମୁଁ କରୁଥିଲି, ମା ଏକା ସବୁ କରିସାରିଥିଲେ, ପିଠା ଏକା ସବଜି ଏକା ସବୁ ହେଇସାରିଥିଲା। ଆଉ ଏଇଠି ସକାଳୁ ହଳଦୀ ପତ୍ର ପିଠା ବି ହେଇଥିଲା, ଆଉ ଏଇଠି ବରା ଛାଣା ହେଇଥିଲା। ଇଭିନିଂରେ କୌଣସି କିଛି ସେୟାର କରିପାରିଲିନି, କ'ଣ ପାଇଁକି ମୋତେ ବହୁତ ଥକା ଲାଗୁଥିଲା। ଆଉ ଅଳ୍ପ କିଛି ହେଇଥିଲା, ଯେଉଁ ଭୋଗ ଲାଗିବା ପାଇଁ ହେଇଥିଲା। ତ ମା କହିଲେ ତା ପରଦିନ କରିଦେବେ, ସେଥିପାଇଁ ବେଶୀ କିଛି ସେୟାର ହେଇନି। ରାତିରେ ଚକୁଳି ତରକାରୀ ସବୁ ଆମେ ଖାଇ ପକେଇଲୁ। ଆଉ ଏଇଟା ନେକ୍ସଟ ଦିନ ମୁଁ ମେହେନ୍ଦି ଦେଖାଉଛି, ଭଲ ଲାଗୁଛି ନା? ତ ସେଦିନ ବି ଭାବିଲି ସେୟାର କରିବି, ଶୋଇପଡ଼ିଲି, କିଛି କରିପାରିଲିନି। ଆଉ ଏଇଟା ହେଉଛି ଇଭିନିଂରେ ମା ଦ୍ୱିପହରେ ହିଁ ପୁଣି ହଳଦୀ ପତ୍ର ପିଠା କରି ପକେଇଥିଲେ। ତ ଚାଲନ୍ତୁ, ଦେଖେଇବାର ଥିଲା ତ ସେଥିପାଇଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ପାଟିରୁ ଲାଳ ଖସିଲା, ଟିକେ ବି ଖସେଇବେନି, ମୋ ପେଟ କାଟିବ। ଆଉ ଏଇଠି ହେଉଛି ତରକାରୀ ହେଇଥିଲା, କ'ଣ କହିଲେ, ଆଳୁ ବାଇଗଣ ମୂଳା ତରକାରୀ। ପ୍ରଥମାଷ୍ଟମୀଠୁ ମୂଳା ଆରମ୍ଭ ହୁଏ ନା ଖାଇବା, ତ ମୂଳା ତରକାରୀ ହେଇଥିଲା। ଆଉ ଏଇଟା ହେଉଛି ସେ ଯେଉଁ ଶାଗ ମୁଁ କରିଥିଲି, ମୂଳା ଶାଗ, ପଛରେ କେବେ ସେୟାର କରିବି। ଆଉ ମା ବନ୍ଧାକୋବି ତରକାରୀ କରୁଛନ୍ତି। ଖାଉଛି ବସିକି ଏବେ। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ବହୁତ ଦିନରୁ କଥା ହେଇନି ନା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି କୁହନ୍ତୁ? ମୁଁ ଭଲ ବି ଅଛି, ଆଉ ଟିକେ ଟିକେ ଥଣ୍ଡା। ଏଠି ପ୍ରବଳ ଥଣ୍ଡା ହେଉଛି ହରିଦ୍ୱାରରେ। ଥରେ ଥରେ ମଝିରେ ମଝିରେ ଗରମ ଲାଗୁଛି, କିନ୍ତୁ ସକାଳୁ ସକାଳୁ ଆଉ ଏଇ ଯେଉଁ ରାତିରେ ପ୍ରବଳ ଥଣ୍ଡା। ଦିନବେଳେ ଶୀତ ଦିନ ତ ସେମିତି ଥଣ୍ଡା ଲାଗିବ, କିନ୍ତୁ ରାତିରେ ମାନେ ଅଧିକ ଟିକେ ହେଉଛି। ପୁରା ସକାଳୁ ତ ବାପରେ, ପୁରା କୁହୁଡ଼ି। ଗତ ବର୍ଷ ସେୟାର କରିଥିଲି ନା, ଏ ବର୍ଷ ବି କରିବି ଆପଣମାନଙ୍କ ସାଙ୍ଗରେ। ଆଉ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଆଜି ୱେଡ଼ନେସଡେ। ତ ଭିଡ଼ିଓ ମୁଁ 4 ଦିନ ହେଲା ମେହେନ୍ଦି ସେୟାର କରିଥିଲି ନା, ଭଲ ଲାଗୁଛି? କେମିତି ଲାଗୁଛି କହିବେ। ଆଉ କ'ଣ କହିଲେ, ଯେଉଁ ଆମ ଏପଟ ସେପଟ ହେଇକି ଆଉ ଏଇ ଯେଉଁ ଦେହ ଖରାପ ହେଇଯାଉଛି ଉପାସରେ ମୋର, ସେଥିପାଇଁ ଭିଡ଼ିଓ କରିପାରୁନି। କିନ୍ତୁ ଆଜି ଯେମିତି ହେଲେ ପୋଷ୍ଟ କରିବି। ସେଥିପାଇଁ ଦେଖନ୍ତୁ, ଇଭିନିଂରେ ମୁଁ କହିଲି ଖାଉ ଖାଉ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଆଉ ତାପରେ କଣ୍ଟିନ୍ୟୁ କରିବା। ଏତିକି ପିଠା ଧରିକି ବସିଛି। ଆପଣମାନଙ୍କ ଭିତରୁ କାହାକୁ ଏମିତି ପିଠା ଭଲ ଲାଗେ କହିଲେ? ହଳଦୀ ପତ୍ର ପିଠା ଆଉ ଏଣ୍ଡୁରି ପିଠା କୁହନ୍ତି, ଆଉ କ'ଣ କୁହନ୍ତି ମୁଁ ଜାଣିନି। ମୋତେ କିନ୍ତୁ ଭଲ ଲାଗେ, ମୁଁ ଖାଇଯାଏ। ଆଉ ଯେଉଁ ମୂଳା ଶାଗ କରିବି ବୋଲି ରେସିପି ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ଆଜି କରିସାରିଲା ପରେ ମନେ ପଡ଼ିଲା, ଆଉ କେବେ କରିଦେବି। ଏଇନା ପୁରା ଥଣ୍ଡା। ମୁଁ ଯେମିତି ବନାଏ ନା, କିନ୍ତୁ ସେମିତି ନିହାତି ବନେଇବି, ସେୟାର କରିବି। ମୂଳା ଶାଗ ଏବେ ପ୍ରବଳ ଆସିବ, ଶୀତ ଦିନ ନା। ଚାଲନ୍ତୁ, ମୁଁ ଏମିତି ଖାଇନିଏ। ଆଉ ଯେଉଁ ଛୋଟ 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 ଟିକେ କରିଛି ଭିଡ଼ିଓ ସବୁ 4 ଦିନର, ଆପଣମାନେ ଦେଖିଦିଅନ୍ତୁ। କାଲି ଭଲସେ କଥା ହେବା। ଏତିକି ଖାଇବି। ତ ଆପଣମାନେ ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି ଆଉ ମୋ ଭିଡ଼ିଓକୁ ବି ଲାଇକ୍ କରୁନାହାନ୍ତି, ସେଥିପାଇଁ ମୁଁ ଦୁଃଖୀ ହେଇଯାଉଛି ବହୁତ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଲାଇକ୍ କଲେ ମୋତେ ଭଲ ଲାଗିବ। ତ ରହୁଛି, ଟାଟା।